ବିନା ଖର୍ଚ୍ଚରେ ବିଜୁଳି। ସାରା ଜୀବନ ଆପଣ ଚାହୁଁଛନ୍ତି କି କୌଣସି ଟଙ୍କାଟା ନ ଦେଇକି ଆପଣ ଇଲେକ୍ଟ୍ରିସିଟିର ଲାଭ ଉଠାଇବାକୁ? ଆପଣଙ୍କର ଯଦି ଲାଇନ୍ ଅଧିକାଂଶ ବହୁତ ହି କଟୁଛି, ତେବେ କେମିତି ଆପଣ ଲୁମ୍ ସୋଲାର ଏଠି ଇନଷ୍ଟଲେସନ୍ କରିପାରିବେ? ଆମେ ଗୋଟେ ସାଇଟ୍ରେ ବର୍ତ୍ତମାନ ଅଛୁ। ତେବେ ଭାଇ ଆମ ସାଙ୍ଗେ ଅଛନ୍ତି। ଦେଖନ୍ତୁ, ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆମର ଯେଉଁ ସୋଲାର ଇନଷ୍ଟଲ୍ ହେଉଛି, ପ୍ରାଇସ୍ କେତେ ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର କଷ୍ଟିଂ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଆଜି ଆପଣ ଏଠି ଭାଇ ଅଛନ୍ତି, ଆପଣଙ୍କୁ କହିବେ। ପୁରା ପ୍ରୋଜେକ୍ଟ ସାଇଟ୍ରେ ଅଛୁ, ତେଣୁ ଆପଣଙ୍କୁ ମଧ୍ୟ ଡିଟେଲ୍ଡ ଇନଫୋ ମିଳିଯିବ। ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଭାଇ, ଆପଣ ନାଁଟା କୁହନ୍ତୁ।
ଜ୍ୟୋତିର୍ମୟ ବିଶ୍ୱାଳ।
ତେବେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜ୍ୟୋତି ଭାଇ ଅଛନ୍ତି। ତେବେ ଜ୍ୟୋତି ଭାଇ, ଆଜି ଆମେ କେଉଁଠି ଅଛେ?
ଆଜି ଆମେ ପରଜଙ୍ଗ ବ୍ଲକର ବତାସିଆ ଗାଁରେ।
ଯେଉଁଟା କହିବା ଢେଙ୍କାନାଳ।
ଢେଙ୍କାନାଳରେ ଅଛନ୍ତି।
ଆଉ ବର୍ତ୍ତମାନ ଆମର ସମୟ 3:30 ହେଇଛି, ବହୁତ ଖରା ହେଉଛି। ଆପଣ ଭାବୁଥିବେ ଆମେ କାହିଁ ଛତା ଧରି ଠିଆ ହେଇଛୁ। ବର୍ଷା ହେଉନି, ଖରା ପ୍ରବଳ। ଆଉ ଆମ କ୍ୟାମେରାମ୍ୟାନ୍ ପୁରା ରୁଫ୍ ସାଇଡ଼୍ରେ ଠିଆ ହେଇକି ଆମର ଭିଡ଼ିଓ କରୁଛନ୍ତି। ଆଉ ଭାଇ ଆପଣ ଦେଖିପାରୁଥିବେ, ଆମର ଗୋଟେ ଭାଇ ଅଛନ୍ତି, ଆଉ ତିନିଟା ଭାଇ ପଳେଇଛନ୍ତି ବର୍ତ୍ତମାନ। କିନ୍ତୁ ସାଇଡ଼୍ରେ ଇନଷ୍ଟଲେସନ୍ ସରିଯାଇଛି, ପାଖାପାଖି 3ରୁ 4 ଘଣ୍ଟା ଲାଗିଲା। ତେବେ ବର୍ତ୍ତମାନ ଆସିବା ଯେ ଆମର ଭାଇ ଯେଉଁ ସୋଲାର ଅଛି, କେତେ ୱାଟ୍ର ଇନଷ୍ଟଲ୍ କଲେ ଆଜି?
ଏଇଟା 1 କିଲୋ ୱାଟ୍ର ଇନଷ୍ଟଲ୍ କଲୁ।
1 କିଲୋ ୱାଟ୍ର କଲେ। ଆଉ ଭାଇ, 1 କିଲୋ ୱାଟ୍ର କ'ଣ ଦୁଇଟା ପ୍ୟାନେଲ୍ ହେଇଗଲା?
ଦୁଇଟା ପ୍ୟାନେଲ୍, କାହିଁକି ନା ଏଇ ପ୍ୟାନେଲ୍ ହେଉଛି ବହୁତ ଏଫିସିଏନ୍ସି ସାର୍କ ପ୍ୟାନେଲ୍।
ଲୁମ୍ ସୋଲାର।
ଲୁମ୍ ସୋଲାରର ସାର୍କ ପ୍ୟାନେଲ୍, ଯେଉଁଟାକି 9 ବସ୍ ବାର୍, ଯେଉଁଟାକି ଆପଣଙ୍କ 440 ୱାଟ୍ର ପ୍ୟାନେଲ୍, କିନ୍ତୁ ଇଏ ଆଉଟପୁଟ୍ ଦେଇପାରିବ 1 କିଲୋ ୱାଟ୍। ଦୁଇଟା ପ୍ୟାନେଲ୍ ହିଁ 1 କିଲୋ ୱାଟ୍ ସର୍ଭାଇଭ୍ କରିବ।
ଆଉ ଭାଇ, ପ୍ରୋଜେକ୍ଟର କଷ୍ଟିଂ କେତେ ଆସିଲା ଟୋଟାଲ୍?
ପ୍ରୋଜେକ୍ଟ କଷ୍ଟିଂ ପାଖାପାଖି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଆସିଲା। ଆପଣ କହିବେ ଏତେ ଟଙ୍କା କ'ଣ? ଦେଖନ୍ତୁ, ଏଇଟା ଆପଣଙ୍କ ଡିପେଣ୍ଡ କରେ ଆପଣ କେତେ କିଲୋ ୱାଟ୍ର ଲଗାଉଛନ୍ତି। ଭାଇ, ମିନିମମ୍ କେତେ କିଲୋ ୱାଟ୍ର ଲଗା ହେଇପାରିବ?
ମିନିମମ୍ 1 କିଲୋ ୱାଟ୍ରୁ ଆରମ୍ଭ।
ମିନିମମ୍ 1 କିଲୋ ୱାଟ୍, ଯେଉଁଟାକି 1 ଲାଖ ଆସୁଛି। ଆଉ ଏଇଟା ଆପଣଙ୍କର ଅଫଗ୍ରିଡ୍ ରହୁଛି। ଭାଇ, ଅଫଗ୍ରିଡ୍ ମାନେ?
ଅଫଗ୍ରିଡ୍ ମାନେ ବ୍ୟାଟେରୀ ସହିତ କନେକ୍ସନ୍, ଯେଉଁଟାକି ଆପଣଙ୍କର ଲାଇନ୍ କଟିଗଲେ ବି ବ୍ୟାଟେରୀ ଦେବ, ରାତିରେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ଦେବ। ଅନଗ୍ରିଡ଼୍ରେ ବ୍ୟାକଅପ୍ ନଥାଏ, ବ୍ୟାଟେରୀ ନଥାଏ, ତେଣୁ ବ୍ୟାକଅପ୍ ବି ନଥାଏ।
ତେଣୁ ଯଦି କହିବା ଆମର ଅନଗ୍ରିଡ଼୍ରେ ପ୍ରାଇସିଂ ଟିକେ କମ୍ ଆସିବ।
ଅନଗ୍ରିଡ଼୍ରେ ଡେଫିନେଟଲି ବ୍ୟାଟେରୀ ଖର୍ଚ୍ଚ କମିଗଲା ମାନେ ପ୍ରାଇସିଂ କମ୍ ହିଁ ଆସିବ।
ଫ୍ୟାସିଲିଟି କିନ୍ତୁ କମ୍ ମିଳିବ।
ଫ୍ୟାସିଲିଟି ନିଶ୍ଚୟ କମ୍ ମିଳିବ, କାହିଁକିନା 12 ଘଣ୍ଟା ଭିତରେ ଯାହା ଦିନବେଳା ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆପଣ ଫ୍ୟାସିଲିଟି ପାଇବେ, ତାପରେ ନାହିଁ।
ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଦୁଇଟା ପ୍ୟାନେଲ୍ ହିଁ ହେଇଯାଉଛି, ଲୁମ୍ ସୋଲାର ଆସୁଛି। ଆପଣ ଏଠି କ୍ୱାଲିଟି ମଧ୍ୟ ଚେକ୍ କରିପାରୁଥିବେ। ବହୁତ ଲୋକ ଆମକୁ କମେଣ୍ଟ ସେକ୍ସନରେ କହୁଛନ୍ତି କି ମାଙ୍କଡ଼ ଚଢ଼ିଲେ ଭାଙ୍ଗିଯିବ, ବାତ୍ୟା ହେଲେ ଉଡ଼ିଯିବ, କ'ଣ କହିବେ?
ମାଙ୍କଡ଼, ବାତ୍ୟା ଏସବୁ ବାବଦରେ ଲୁମ୍ ସୋଲାର ବହୁତ ଆଗରେ। ମାଙ୍କଡ଼, ବାତ୍ୟା ଯାହା ବି ହେଲେ କିଛି ଅସୁବିଧା ନାହିଁ। ବହୁତ ଷ୍ଟ୍ରଙ୍ଗ ପ୍ୟାନେଲ୍, ସାର୍କ ପ୍ୟାନେଲ୍ ବହୁତ ଷ୍ଟ୍ରଙ୍ଗ। ଆପଣ ନିଜେ, ଆମେ ବି ନିଜେ କାମ କଲାବେଳେ ବି ଚଢ଼ିଯାଉ, କିଛି ହୁଏନି।
ତେବେ ଆମର ଯଦି କହିବା ଭାଇ, ଆ ଦେହରେ ଏଇ ଯେଉଁ ଲଗେଇଲେ କ'ଣ କେତେଟା ଚାଲିବ, ଟିକେ କହିଦିଅନ୍ତୁ।
ଏଥିରେ ଆପଣଙ୍କର ସମରସିବୁଲ୍ ପମ୍ପ ଚାଲିପାରିବ, 1 କିଲୋ ୱାଟ୍ର 1 ଏଚ୍ପିର ସମରସିବୁଲ୍ ପମ୍ପ ଚାଲିପାରିବ। ଆପଣଙ୍କର ଘରେ ଚାରି ପାଞ୍ଚଟା ଫ୍ୟାନ୍ ଚାଲିପାରିବ, 8 10ଟା ଲାଇଟ୍ ଚାଲିପାରିବ, ଆଉ ଆଭରେଜ୍ ଘରର ଫ୍ରିଜ୍ ବି 1 କିଲୋ ୱାଟ୍ରେ ଏସବୁ ଜିନିଷ ଚାଲିପାରିବ।
ତେଣୁ ଆପଣ ଯଦି ଚାହୁଁଛନ୍ତି ମ୍ୟାକ୍ସିମମ୍ ଆପଣଙ୍କର ଏସି ଚଲେଇବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ଫ୍ରିଜ୍, ଯେମିତି କହିବା ମୁଖ୍ୟତଃ ଭାଇ ଆମର ଯେମିତି କହିଥିଲେ, ଏସିକି ଛାଡ଼ିକି ଆଉ ସବୁ ଚାଲିବ।
ଏସି ଛାଡ଼ିକି ଆଉ ସବୁ ଘରର ସବୁ ଜିନିଷ ଚାଲିପାରିବ। Washing machine, mixer grinder, everything ସବୁ ଚାଲିପାରିବ।
ଆଉ ଏଠି ମୁଁ କ୍ୟାମେରାମ୍ୟାନ୍ କହିବି, ଭାଇ, ଆମର ଏଇ ଯେଉଁ ପ୍ୟାନେଲର ଯଦି କହିବା ଲାଇଫ୍ କେତେ ରହିବ?
ପ୍ୟାନେଲର ଲାଇଫ୍ 25 ବର୍ଷ, 25 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଇଏ GI strand hot galvanized iron, ଯେଉଁଟାକି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ କରିବ।
ଆଉ ଭାଇମାନେ କେମିତି ସେ କାମ କଲେ, ସେଇଟା ମଧ୍ୟ ଆପଣ ଏଠି ଦେଖନ୍ତୁ। ଆଉ ଆମର ଭାଇ କହିବା ଯଦି ସର୍ଭିସିଂ ୱାରେଣ୍ଟି, ଆମର ଖାସ କରି ଆମେ ଯେଉଁ ଏଇ ଇକ୍ୱିପମେଣ୍ଟ କଥା କହିବା, ସର୍ଭିସିଂ ୱାରେଣ୍ଟି କେମିତି କ'ଣ ଆମର କଷ୍ଟମର ଆଣିବେ, କେଉଁଠି କ'ଣ କରିବେ?
ସର୍ଭିସିଂ ୱାରେଣ୍ଟି କହିଲେ ଏମିତି ତ ବହୁତ ବଢ଼ିଆ ଜିନିଷ। 5 ବର୍ଷ ପର୍ଯ୍ୟନ୍ତ ଆମେ ତ ଅଛୁ। ଆଉ ବାକି ରହିଲା 2 ବର୍ଷ ରହୁଛି ଇନଭର୍ଟରର ୱାରେଣ୍ଟି, 5 ବର୍ଷ ରହୁଛି ବ୍ୟାଟେରୀର ୱାରେଣ୍ଟି, ଆଉ ଟୋଟାଲ୍ ସିଷ୍ଟମର ୱାରେଣ୍ଟି ହିସାବରେ ଆମେ 5 ବର୍ଷ ଦେଉଛୁ ସର୍ଭିସିଂ ପାଇଁ। ଆଉ ବାକି ରହିଲା ଆପଣଙ୍କର 25 ବର୍ଷ ପ୍ୟାନେଲ୍, 25 ବର୍ଷରୁ ଉର୍ଦ୍ଧ୍ୱ ହିଁ ପ୍ୟାନେଲ୍ ଯିବ।
ତ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ଲୁମ୍ ସୋଲାର ଗୋଟେ ଇନଷ୍ଟଲ୍ ହେଉଥିଲା, 1 କିଲୋୱାଟର ପ୍ରାଇସିଂ ମଧ୍ୟ ଶୁଣିଲେ 1 ଲାଖ। ଆପଣ ଯଦି ଚାହୁଁଛନ୍ତି, ଏଠି ଭାଇଙ୍କ ନମ୍ବର ସ୍କ୍ରିନ୍ ଆସୁଛି, ଆପଣ ଏଠି କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଯଦି କୌଣସି ଡିଟେଲ୍ ଇନଫୋ ଜାଣିବାକୁ ଚାହୁଁଛନ୍ତି। ଭାଇ, ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣ ଲଗେଇ ପାରିବେ, କେଉଁ କେଉଁ ଜିଲ୍ଲାରେ?
ଓଡ଼ିଶାରେ ସବୁ ଜାଗାରେ ଲଗେଇପାରିବ, ସବୁ ଜାଗାରେ ଲଗେଇପାରିବ।
ଯଦି କହିବା ଆମର ଏଇ 1 କିଲୋୱାଟଟା ଆପଣଙ୍କୁ 3ରୁ କେତେ, 3ରୁ 3.5, 3 ଘଣ୍ଟା ପାଖାପାଖି ଲାଗିଲା ବୋଧେ ଆଜି?
ହଁ, 3.5 ଘଣ୍ଟା ଲାଗିଲା।
ଆଉ କିନ୍ତୁ ସକାଳୁ କରିଥାନ୍ତେ ଭାଇ, ଆଉ ଟିକେ ଶୀଘ୍ର ହେଇଯାଇଥାନ୍ତା ନା?
ସକାଳୁ ହେଇଥିଲେ ତ ବହୁତ ଶୀଘ୍ର ହେଇଥାନ୍ତା।
ତେବେ ଏଠି ମଧ୍ୟ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ଭାଇଙ୍କର ଯେଉଁ ପିଲାମାନେ ମଧ୍ୟ ଥିଲେ, ବହୁତ ଖରାରେ, ଦେଖନ୍ତୁ କେତେ ଖରାରେ କାମ କରୁଛନ୍ତି, ଦିନ 12ଟାରେ ମଧ୍ୟ କାମ କରୁଥିଲେ। ଭାଇ, ଆପଣ ଏଇ ଯେଉଁ କହିବା, ଏଇ ଯେଉଁ ଖରାରେ ବର୍ତ୍ତମାନ ମଣିଷ ତ ତଳିକି ମେଲ୍ଟ ହେଇଯାଉଛି, ଆପଣ କେମିତି କ'ଣ କାମ କରୁଛନ୍ତି?
ନାଇଁ, ଆମର ତ ଲୁମ୍ ସୋଲାର ପାଇଁ କାମ କରିବା ନିହାତି ଦରକାର। ଖରାରେ କାମ ନ କଲେ ଆମର ହେବନି।
ଆଉ ଭାଇ, ଘରୁ ଯେଉଁ ଆସୁଛନ୍ତି, ଆପଣ ଘରେ କ'ଣ ମାନେ ORS ଫୋଆର୍ଏସ୍ ଟିକେ ବ୍ୟବସ୍ଥା କରୁଛନ୍ତି ନା ନାଇଁ?
ହଁ, ORS ବି ଆସୁଛି ନା।
ନହେଲେ ଦେଖନ୍ତୁ, କାରଣ ଆପଣ ଏତେ ଖରାରେ କାମ କରୁଛନ୍ତି, ଯେଉଁଠି ମେନ୍ ହେଉଛି ଆପଣଙ୍କ ହେଲ୍ଥଟା ମେନ୍। ଯଦି ଦେହ ଖରାପ ହେଇଯିବ, 10 ଦିନ ପର୍ଯ୍ୟନ୍ତ କାମ କରିପାରିବେନି। ଆଉ ଏଠି ମଧ୍ୟ ଆପଣ ଯଦି ଯେକୌଣସି ଦେଖନ୍ତୁ, ବହୁତ ଜାଗାରେ କ'ଣ ହେଉଛି କି ଆମର କହିବା 1 କିଲୋୱାଟ୍ ହଉ, 5 କିଲୋୱାଟ୍ ହଉ, ତାଙ୍କୁ ଟାଇମିଂଟା ମଧ୍ୟ ସେଇ ହିସାବରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମର ଭାଇ, ଯଦି ବାଇଚାନ୍ସ ବର୍ଷା ଫର୍ଷା ହେଲା, ସେଠି କେମିତି କ'ଣ ହେବ?
ବର୍ଷା 5-6 ଦିନ ଯାକେ ଅତି ମେଘୁଆ ଢାଙ୍କିକି ରହିଲେ ପରେ ବି କିଛି ଅସୁବିଧା ହେବନି, ଯେହେତୁ ଲୁମ୍ ସୋଲାରର ସାର୍କ ପ୍ୟାନେଲ୍ ବହୁତ ଏଫିସିଏନ୍ସି। ଆଉ ବିଶେଷ କରି ସାର୍କ ପ୍ୟାନେଲ୍ 9 ବସବାର ମାନେ ହିଁ ଆହୁରି ଅଧିକା। କୌଣସି ଚିନ୍ତା କରିବା ଦରକାର ନାହିଁ, ବର୍ଷା ହେଲା, ଇଏ ହେଲା, କିଛି ଅସୁବିଧା ନାହିଁ।
ଆଉ ଏଠି ମୁଁ ଯେମିତି କହିଲି, ଯେଉଁମାନେ ବି ସୋଲାର ଇନଷ୍ଟଲ୍ କରୁଛନ୍ତି, ଖାସ କରି ଓଡ଼ିଶା କଥା କହିବା, ଆମର ହ୍ୟୁମିଡ଼ିଟି ଟେମ୍ପରେଚର୍ ଯେମିତି ରହୁଛି, ନିଜ ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆଉ ଡିହାଇଡ୍ରେଟ୍ ଜମା ବଡ଼ିକୁ ହେବାକୁ ଦିଅନ୍ତୁନି, ହାଇଡ୍ରେଟ୍ ହେଇକି ରୁହନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆପଣ କେତେଥର ପାଣି ପିଇଛନ୍ତି?
ଯାହାହେଲେ 10-12 ଥର ପାଣି ପିଇଛି।
ତେଣୁ 10-12 ଥର ପାଣି ପିଇଛନ୍ତି, ନହେଲେ ଏମିତି ଠିଆ ହେଇକି କହିପାରିନଥାନ୍ତେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ନେଇ ଆସିବୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।